ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ଆପଣମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ମୋତେ କମେଣ୍ଟ କରିଥିଲେ କି ମୁଁ ପଠାଉଥିବା ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରିଏଲ୍ କୋଶ୍ଚିନ୍ କି? ତେବେ ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କ ମୁଣ୍ଡକୁ ଏ ରିଏଲ୍ କୋଶ୍ଚିନ୍ ଭୂତ ଆସିଲା କେଉଁଠାରୁ? ସବୁ କିଛି ଗଡ଼ବଡ଼ ହେଇଯିବ ପିଲାମାନେ, କ୍ୟାରିୟରଟି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ବର୍ବାଦ ହେଇଯିବ। ରିଏଲ୍ କୋଶ୍ଚିନ୍ ପଛରେ ଆଦୌ ଗୋଡ଼ାନ୍ତୁନି। ଏ ରିଏଲ୍ କୋଶ୍ଚିନ୍ ଆପଣ ନିଜେ ଚିନ୍ତା କରନ୍ତୁ, କୌଣସି ବି ବୋର୍ଡ଼ ପରୀକ୍ଷା ପୂର୍ବରୁ କେବେ ରିଏଲ୍ କୋଶ୍ଚିନ୍ ପାଇବା କ'ଣ ସମ୍ଭବ? ହୁଏତ ଆପଣମାନେ ଭାବୁଥିବେ ନାଇନ୍ଥ କ୍ଲାସ୍ରେ ରିଏଲ୍ କୋଶ୍ଚିନ୍ ଆସିଥିଲା, ସେ ପରୀକ୍ଷା ଆଉ ଥରେ ହେଇପାରେ ପିଲାମାନେ, କିମ୍ବା ନାଇନ୍ଥ କ୍ଲାସ୍ SA2 exam ଗୋଟିଏ ଫାଇନାଲ୍ ଏକ୍ଜାମ୍ ନୁହଁ, ୟା ପରେ ସେମାନେ ପୁଣି ଥରେ ଟେନ୍ଥ କ୍ଲାସ୍ରେ ଏକ୍ଜାମ୍ ଦେବେ। କିନ୍ତୁ ଆପଣମାନଙ୍କର ମାନେ 10th class SA2 exam ହେଉଛି ଗୋଟିଏ ଫାଇନାଲ୍ ଏକ୍ଜାମ୍। ୟା ପରେ ଆପଣ କଲେଜରେ ପାଠ ପଢ଼ିବେ। ଯଦି ମାର୍କରେ ଟିକେ ବି ଏପଟ ସେପଟ ହେଲା, ଆପଣମାନଙ୍କୁ କଲେଜ ସିଟ୍ ପାଇବା ବହୁତ କଷ୍ଟ ହେଇଯିବ। ଇଭେନ୍ ଆଗକୁ ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ବି ଦେଇପାରିବେ ନାହିଁ। ତେଣୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ସମୟ ଜମା ନଷ୍ଟ କରନ୍ତୁ ନାହିଁ। ବହୁତ କମ୍ ଦିନ ପରୀକ୍ଷା ଆମର ରହିଲା, ମନ ଦେଇ ପଢ଼ାପଢ଼ି କରନ୍ତୁ। ଏ ରିଏଲ୍ କୋଶ୍ଚିନ୍ ଭୂତକୁ ମୁଣ୍ଡରୁ ଯଥା ସମ୍ଭବ ଉଠାଇ ନିଅନ୍ତୁ। ତାହେଲେ ଏତିକି କଥା ଶେଷକୁ କହିବି ଯେ ପରୀକ୍ଷା ତ ପାଖ ହେଲାଣି, ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ କୋର୍ସ କମ୍ପ୍ଲିଟ୍ ହେଇସାରିବଣି। ୟା ପରେ ମଧ୍ୟ ଆପଣଙ୍କ ମନରେ ଯଦି କୌଣସି ବି ସବଜେକ୍ଟ ଉପରେ କୌଣସି ବି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। 100% ଡାଉଟ୍ କ୍ଲିୟର୍ ସହିତ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଇବି। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରି ରିଏଲ୍ କୋଶ୍ଚିନ୍ ଭୂତକୁ ମୁଣ୍ଡରୁ ଯଥା ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ହଟାଇ ଦେବେ। ଧନ୍ୟବାଦ।